ଆଗକୁ ତ ଖରା ଦିନ ଆସୁଛି, ଆଉ ଖରା ଦିନରେ ମାତ୍ର ଗୋଟେ ଚାମଚ ତେଲ ବ୍ୟବହାର କରି ଚୁଡ଼ା ଆଉ ଟମାଟର ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଘରେ ସପ୍ତାହକୁ 7 ଦିନ ଏଇ ଜଳଖିଆ ବନେଇବା ପାଇଁ ଜିଦି କରି ବସିବେ। ଆଉ ଏଇ ଜଳଖିଆକୁ ଖାଇବା ପରେ ଛୁଆମାନେ ମ୍ୟାଗି, ଇପି, ବରା, ସିଙ୍ଗଡ଼ା, ପିଆଜି ଖାଇବା ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଛୋଟ ବଡ଼ କରି ନେଇଛି ଚାରୋଟି ଟମାଟୋ। ପାଚିଲା ଟମାଟୋ ହିଁ ନେବେ, ଦେଶୀ ଟମାଟୋ ନେବେ, ଟିକେ ଖଟା ରହିବ। ଯଦି ହାଇବ୍ରିଡ଼ ନେଉଛନ୍ତି, ତେବେ କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ତ ଏଇଠି ମୁଁ ଟମାଟୋକୁ ଭଲ ଭାବରେ ଧୋଇକି ରଖିଥିଲି। ତ ଟମାଟୋର ଉପର ଭାଗକୁ କାଟିକି ବାହାର କରିସାରିବା ପରେ ଟମାଟୋକୁ ଆମେ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରେଡ଼ି କରିନେବା। ତ ଏଇଭଳି ଭାବରେ ମୁଁ ସବୁ ଟମାଟୋକୁ କାଟି ନେଇଛି। ତ ଟମାଟୋ ସବୁକୁ କାଟି ସାରିବା ପରେ ଏଇଠି ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତ ଏଇଠି ଆମର ଟମାଟୋ ପେଷ୍ଟ ବାଟିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଛି ଆଉ ସେଇ ବାଉଲ ଭିତରେ ଏଇ ଗିନାରେ ମାପିକି ଦେଇଦେଉଛି 2 ଗିନା ଚୁଡ଼ା। ଏଇଠି ଚୁଡ଼ା ଆମେ ଜମା ବି ପତଳା ଦାନା ବାଲା ଚୁଡ଼ା ନେବା ନାହିଁ, ଟିକେ ମୋଟା ଦାନା ବାଲା ବା ଯେଉଁ ମିଡ଼ିୟମ୍ ଦାନା ବାଲା ଚୁଡ଼ା ଆସିଥାଏ, ତ ସେଇଟାକୁ ନେଇପାରିବେ। ଏଇ ରେସିପି ପାଇଁ ଯଦି ଆମେ ପତଳା ଦାନା ବାଲା ଚୁଡ଼ା ନେବା, ତ ସେଇଟା ପାଣିରେ ବତୁରି ଯିବ, ବିଲକୁଲ ବି ଭଲ ଲାଗିବନି। ତ ଏବେ ଆମେ କ'ଣ କରିବା ନା, ସଫା ପାଣିରେ ଚୁଡ଼ାକୁ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିବା। ଯେହେତୁ ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେଥିପାଇଁ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଏମିତିକା ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଚୁଡ଼ାକୁ ଛାଣି ନେବା, ଯାହାଦ୍ୱାରା କି ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ ଆଉ ଚୁଡ଼ା ଗୁଡ଼ାକ ଆମର ଗୋଟା ଗୋଟା ରହିବ। ଚୁଡ଼ାକୁ ଏମିତି ହିଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ସେତେ ସମୟ ଭିତରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଘିଅ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଠି ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଚିନା ବାଦାମ। ତ ଚିନା ବାଦାମକୁ ଦେଇକି ଆମେ ଭଲ ଭାବରେ ୟାକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଚିନା ବାଦାମ ଆମର କ୍ରିସ୍ପି ନ ହେଇଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିଥିବେ। ତ ଏଠି ଦେଖନ୍ତୁ, ଏଇଠି ଆମର ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ତ ବାଦାମକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ରେସିପି ପାଇଁ ବାଦାମକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଅଛି ତେବେ ନିଶ୍ଚିନ୍ତ ଦିଅନ୍ତୁ, କାହିଁକିନା ବାଦାମ ଦେବା ଦ୍ୱାରା ଏ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବାଦାମକୁ ବାହାର କରିସାରିବା ପରେ ୟାକୁ ସାଇଡ଼ରେ ରଖିନେବା ଆଉ ସେଇ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ ଚାମଚ ପାଖାପାଖି ଚୋପା ଛଡ଼ା ଗୋଟା ବିରି ଡାଲି। ତା ସହିତ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଜିରା ଏବଂ ସୋରିଷ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 4-5ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା ବା ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ଦେଇଦେବେ ଲଙ୍କା। ତାପରେ ଏଇ ସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଛୁଙ୍କ ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେଇଛି। ତା ସହିତ ଏଇଠି ଅଳ୍ପ କିଛି ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ରାଗ ହିସାବରେ ବା କେତିକି ଲଙ୍କା ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କାକୁ କାଟିକି ଦେଇଦେବେ। ଆଉ ଭଲ ଫ୍ଲେଭର ଆସିବା ପାଇଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଯଦି ଆପଣ ବିନା ପିଆଜ ରସୁଣ ହେଇଥିବେ ବା ପିଆଜ ଖାଉନଥିବେ, ତ ଆପଣ ଚାହିଁଲେ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ପିଆଜ ଏମିତି ସଫ୍ଟ ହେଇକି ଭାଜି ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ବେଶୀ ଗୋଲ୍ଡେନ୍ ହେଲେ ବିଲକୁଲ ବି ଭଲ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଏଇଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲି, ତ ତାକୁ ଦେଇଦେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ଦେଇଦେଉଛି। ଫାଳେ ଗାଜରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଆମେ କିଛି ଗୁଣ୍ଡ ମସଲା ଏଥିରେ ଦେଇଦେବା। ପ୍ରଥମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ କଭର କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କଭର କରିବା ଦ୍ୱାରା ପରିବା ସବୁ ଜଲ୍ଦି ସିଝିଯିବ। ଏଇଠି ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ସେଟାକୁ ଆଡ଼୍ କରିପାରିବେ ବା ଆପଣଙ୍କ ପସନ୍ଦର ପରିବାକୁ ଆଡ଼୍ କରିପାରିବେ ଆଉ ଯେଉଁଟା ପସନ୍ଦ ନଥିବ, ସେଟାକୁ ସ୍କିପ୍ କରିପାରିବେ। ଆଉ ବିନା ପରିବାରେ ମଧ୍ୟ ଏ ରେସିପିକୁ ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ସବୁ ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ରେସିପି ପାଇଁ ପରିବା ଓଭର କୁକ୍ ହେଇଗଲେ ବା ବେଶୀ ସିଝିଗଲେ ବିଲକୁଲ ବି ଭଲ ଲାଗେନି।
ତ ପରିବା ଏଇଭଳି ଭାବରେ 80% ଭଳିଆ ଭାଜି ହେଇଯିବା ପରେ ଏଇଠି ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପେଷ୍ଟକୁ ଦେଇଦେବା ଆଉ ଏ ସବୁ ଜିନିଷ ସହିତ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଟମାଟୋରେ ବହୁତ ଗୁଡ଼ିଏ ପାଣି ଅଛି, ସେଥିପାଇଁ ଏ ରେସିପି ପାଇଁ ଆମକୁ ଏକ୍ସଟ୍ରା ପାଣି ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଟମାଟୋରୁ ପାଣି ଶୁଖିବା ପର୍ଯ୍ୟନ୍ତ ପ୍ରଥମେ ଆମେ ୟାକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ କଷିବା ପରେ ଦେଖିପାରୁଥିବେ, ଟମାଟୋ ଆମର ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯେ ମାର୍କେଟରେ ମିଳୁଥିବା 5 ଟଙ୍କିଆ ବାଲା ଗୋଟେ ପାଉଚ୍ ବାଲା ମ୍ୟାଗି ମସଲା। ତ ମ୍ୟାଗି ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ମ୍ୟାଗି ମସଲା ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ମ୍ୟାଗି ମସଲା ନାହିଁ, ତେବେ ଆପଣ ଚିକେନ୍ ମସଲା, ମିଟ୍ ମସଲା, କରି ପାଉଡ଼ର କିମ୍ବା ଗରମ ମସଲା ମଧ୍ୟ ଏଥିରେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମ୍ୟାଗି ମସଲା ଦେଇକି ମୁଁ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି ବା କଷି ନେଇଛି। ତାପରେ ଏଇଭଳି ଭାବରେ ଯେତେବେଳେ ଡ୍ରାଏ ହେଇଯିବ, ଟମାଟୋରୁ ସବୁ ପାଣି ଗୁଡ଼ାକ ଶୁଖିଯିବ, ତ ଏଇଠି ଆମେ ଛାଣିକି ରଖିଥିବା ଚୁଡ଼ାକୁ ଦେଇଦେବା। ତ ଦେଖିପାରୁଥିବେ, ଚୁଡ଼ାରେ ଆମର ବିଲକୁଲ ବି ପାଣି ନାହିଁ ଆଉ ସବୁ ଚୁଡ଼ା ଗୁଡ଼ାକ ସେମିତି ଗୋଟା ଗୋଟା ଅଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ଟିକେ ମୋଟା ଦାନା ବାଲା ଚୁଡ଼ା ନେଲେ ଭଲ ହେବ। ତାପରେ ଆମେ ଭାଜିକି ରଖିଥିବା ବାଦାମକୁ ବି ଏ ଷ୍ଟେଜ୍ରେ ଦେଇଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏ ଷ୍ଟେଜ୍ରେ କାଟିକି ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭଲ ଭାବରେ ମିଶାଇ ନେବା। ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଏଇ ମସଲା ସହିତ ଟିକେ ଭଲ ଭାବରେ ଭାଜି ନେବା। ଯଦି ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ଚୁଡ଼ା ଟିକେ ବେଶୀ ଡ୍ରାଏ ଲାଗୁଥିବ, ତ 1ରୁ 2 ଚାମଚ ପାଣି ଛିଞ୍ଚିକି ଏଇ ଚୁଡ଼ାକୁ ସଫ୍ଟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ବା ମିଶାଇ ଦେବା ପରେ ଏଇଠି ଆମର ଝୁରଝୁରିଆ ବାଲା ଚୁଡ଼ା ଉପମା ବା ଚୁଡ଼ା ପଲଉ ବନିକି ରେଡ଼ି ହେଇଯାଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଚୁଡ଼ା ଉପମାକୁ ଆପଣ ଏମିତି ଗରମା ଗରମ ହିଁ ସର୍ଭ କରନ୍ତୁ। ଗରମ ଥିବା ଅବସ୍ଥାରେ ଏଇଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ଆଉ ଯଦି ଆପଣ ଆଉ ଟିକେ ଚଟପଟା ଖାଇବା ପାଇଁ ଚାହୁଁଥିବେ, ତେବେ ଏଥିରେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଚିପୁଡ଼ିକି ମଧ୍ୟ ଖାଇପାରିବେ। ଯେହେତୁ ଆମେ ଅଧିକ କ୍ୱାଣ୍ଟିଟିରେ ଟମାଟୋ ବଟା ବ୍ୟବହାର କରିଛେ, ସେଥିପାଇଁ ଆମକୁ ଏଠି ଲେମ୍ବୁର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।